କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜି ପବିତ୍ର କୁରାଳ ପଞ୍ଚମୀ। କୁମ୍ଭାର ଚକ ଓ ଢିଙ୍କି ମାନବ ସଭ୍ୟତାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏହାକୁ ନେଇ ଆମର ଅନେକ ସଂସ୍କୃତି ବି ଗଢ଼ି ଉଠିଛି। କୁମ୍ଭାର ଚକରେ ହାଣ୍ଡି ଗଢ଼ା ହୁଏ ଏବଂ ହାଣ୍ଡିରେ ଚାଉଳକୁ ରାନ୍ଧି ଭାତ କରାଯାଏ। ସଭ୍ୟତାର ଅନେକ ବିକାଶ ସତ୍ତ୍ୱେ ଆଜି ବି ମାଟି ପାତ୍ର ଓ ଢିଙ୍କି କୁଟା ଚାଉଳ ତାର ପ୍ରାସଙ୍ଗିକତା ହରେଇନି। ଏହି ଦୁଇଟି କିପରି ମର୍ତ୍ତ୍ୟକୁ ଆସିଲେ ସେ ସମ୍ପର୍କରେ ରୋଚକ କାହାଣୀ ଦୀନବନ୍ଧୁ ଦାସଙ୍କର ବୃହତ କୁରାଳ ପୁରାଣରେ ଅଛି। ସେଇ କାହାଣୀ ଅନୁସାରେ ଯୋଗମାୟାଙ୍କ ନିର୍ଦ୍ଦେଶରେ ବିଷ୍ଣୁଙ୍କଠାରୁ ସୁରସେନ ନାମକ ଚକ୍ର ଆଣି ରୁଦ୍ରପାଳ ମର୍ତ୍ତ୍ୟକୁ ଆସିଥିଲେ। ବିଷ୍ଣୁଙ୍କ ହାତରେ ଥିବା ଚାରିଟି ଚକ୍ର ମଧ୍ୟରୁ ତାହା ଗୋଟାଏ। ଆଉ ଦୁଇଟି ଚକ୍ର ଚନ୍ଦ୍ର ଓ ସୂର୍ଯ୍ୟ ନେଇଥିଲେ ଏବଂ ଗୋଟାଏ ବିଷ୍ଣୁଙ୍କ ହାତରେ ରହିଲା। ରୁଦ୍ରପାଳ ଆଣିଥିବା ଚକ୍ରଟି ମର୍ତ୍ତ୍ୟରେ ହେଲା କୁମ୍ଭକାରମାନଙ୍କର ଚକ୍ର ବା କୁରାଳ ଚକ୍ର। ସେତେବେଳେ ଲୋକେ ଧାନରୁ ଚୋପା ଛଡ଼ଉନଥିଲେ, ତାହା ଖାଇ ସେମାନଙ୍କର ଅଜୀର୍ଣ୍ଣ ହେଉଥିଲା। ତେଣୁ ରୁଦ୍ରପାଳ ହାଣ୍ଡି ଗଢ଼ିବା ଆଗରୁ ଧାନରୁ କିପରି ଚାଉଳ ବାହାର କରାଯିବ ସେ କଥା ପ୍ରଥମେ ଚିନ୍ତା କଲେ। ବିଷ୍ଣୁଙ୍କ ଆଦେଶରେ ସେ ମେରୁ ପର୍ବତ ଶିଖରକୁ ଯାଇ ରୁଦ୍ରସେନ ଚକ୍ରରେ ଗୋଟାଏ ଦାରୁ ବୃକ୍ଷ ଛେଦନ କଲେ। ସେଇ ଦାରୁରୁ ଢିଙ୍କି ଗଢ଼ା ହେଲା। ନାରଦ ହେଉଛନ୍ତି ସ୍ୱର୍ଗ ଓ ମର୍ତ୍ତ୍ୟ ମଧ୍ୟରେ ସଂଯୋଗ ରକ୍ଷା କରୁଥିବା ଋଷି। ତେଣୁ ସେ ସେଇ ଢିଙ୍କିକୁ ନିଜର ବାହନ କଲେ। ସେଇଥିରେ ବସେଇ ସେ ରୁଦ୍ରପାଳଙ୍କୁ ମର୍ତ୍ତ୍ୟକୁ ଆଣିଲେ। ସେଇ ଢିଙ୍କିରେ ଧାନକୁ କୁଟି ଚାଉଳ କରାଗଲା ଏବଂ ରୁଦ୍ରପାଳ ରନ୍ଧନ ପାଇଁ କୁରାଳ ଚକ୍ରରେ ହାଣ୍ଡି ଗଢ଼ିଲେ। ଏଣିକି ଚାଉଳରୁ ଭାତ ରନ୍ଧା ହେଇପାରିଲା। ଏହି କାହାଣୀ ସହିତ ଭଗବାନ ବିଷ୍ଣୁଙ୍କର ବରାହ ଅବତାରର ସଂଯୋଗ ସୂତ୍ର ରହିଛି। ସେହି ପ୍ରସଙ୍ଗ ଅନୁସାରେ ବିଷ୍ଣୁ ବରାହ ଅବତାରରେ ସମୁଦ୍ର ଗର୍ଭରୁ ପୃଥିବୀକୁ ନିଜର ଦନ୍ତରେ ଧରି ଉଦ୍ଧାର କରିଥିଲେ। ତେଣୁ ପୃଥିବୀର ମାଟି ବରାହ ଅବତାରଙ୍କର ଦନ୍ତ ସ୍ପର୍ଶରେ ପବିତ୍ର ହୋଇଯାଇଥିଲା। ରୁଦ୍ରପାଳ ସେହି ମୂର୍ତ୍ତିକାକୁ ସଂସ୍କାର କରି ସୁରସେନ ଚକ୍ର ଦ୍ୱାରା ମାଟି ପାତ୍ର ଗଢ଼ିବା ଆରମ୍ଭ କରିଦେଲେ। ତେଣୁ ପୌଷ ଶୁକ୍ଳ ପଞ୍ଚମୀର କୁରାଳ ପଞ୍ଚମୀ ପୂଜା ପରେ କୁମ୍ଭକାରମାନେ ବରାହ ଗାତରୁ ମାଟି ଆଣି ମାଟି ପାତ୍ର ଗଢ଼େଇ ଶୁଭ ଅନୁକୂଳ କରିବାର ବିଧି ରହିଛି। ଏଣୁ କୁମ୍ଭାର ଚକ ମୂଳତଃ ଏକ ବିଷ୍ଣୁ ଚକ୍ର। ଏଥିପାଇଁ କୁମ୍ଭକାରମାନେ ତାହାକୁ ବ୍ରହ୍ମ କୁରାଳ ଚକ୍ର ରୂପରେ ହିଁ ପୂଜା କରନ୍ତି। Bureau report, live life Odia.